ଶ୍ୟାମ ଘନ ଏ ଘନ କାଳରେ ଝୁରେ ରାଧା ବିରହିଣୀ ଏକାକୀ ଠାକୁରେ। କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ ଝୁମେ ରାଧା ବିରହିଣୀ ଏକାକୀ ଠାକୁରେ। ବନ୍ଧୁରେ।
ପାଇଁ ବାସନ ଫସଲ ଆମେ ସେଇ ପାଇଁ ଜାଣି ବୋଲ। ହଁ, ହଉ ହଉ ହଉ।
ଆଜିର ଏହି ପ୍ରାଥମିକ ମଙ୍ଗଳାଚରଣ ମାଧ୍ୟମରେ ସେଇ ଚିର ଚିନ୍ମୟ ସୁନ୍ଦର ପରମ ପ୍ରେମମୟ ପରମ ଭାବମୟ ସେଇ ଶ୍ରୀ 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 ସତ୍ୟନାରାୟଣ ସ୍ୱାମୀଙ୍କର ଚରଣାରବିନ୍ଦରେ ମୋର ଶତକୋଟି ପ୍ରଣାମ। ଆଦି ମାତା ଶ୍ରୀ ଝଙ୍କଡ଼ବାସିନୀ ମା ପ୍ରେମମୟୀ, ମା ଶ୍ରଦ୍ଧାମୟୀ, ମା ମମତାମୟୀ ମା ଶାରଳାଙ୍କର ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ। ଏଠାରେ ଯେଉଁ ଉପସ୍ଥିତ ଥିବା ମୋର ସାଧୁ ସନ୍ଥ, ପାଲା ପ୍ରେମୀ ଗୁରୁଜନମାନଙ୍କୁ ମୋର ଆଶିଷ ମୁତାବକ ପ୍ରଣାମ। ଭାବମୟୀ ଶ୍ରଦ୍ଧାମୟୀ ମା ଭଉଣୀମାନଙ୍କୁ ମୋର
ଦାଣ୍ଡରେ ଠିଆ ଅତି ଅତି
ଶୁଣିଲେ, କନେଇ ଦାସ କଣ କହିଲେ?
ଆଗକୁ ଆସୁ କେବେ ଅଧିକ ସ୍ନେହ ଦେବ ନାହିଁ।
ଯଦି କନ୍ୟାକୁ ସ୍ନେହ।
ନା ଲାଗେ ନା ଭଲ କିଛି।
ଆଜିଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଡ଼ି, ରେଡି ରେଡି ତୁ ରେଡି, ମୁଁ ବି ରେଡି। ଆଜିଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଡ଼ି, ରେଡି ରେଡି ତୁ ରେଡି, ମୁଁ ବି ରେଡି। ଏ ଦୁନିଆ ଚାରେ।
ଏ ପିଲାମାନେ, କୁଆଡ଼େ ଗଲ? ସବୁ ଆସ, ପ୍ରସାଦ ଖାଇବା ଆସ, ମହାପ୍ରସାଦ ଖାଇବା ଆସ।
କଣ କହୁଛ ତୁମେ? ଆଜିକାଲିକା ପିଲା ସବୁ ଟିକେ ହାତ ଛଡା ହେଇଗଲେ ଗଲା।
ହଁ, ବୁଝିପାରୁଥିବେ ନା?
ଏମିତି କାହିଁ କହୁଛନ୍ତି? ଆମ ଘରର ପିଲାମାନେ ଅନ୍ୟ ଘରର ପିଲାମାନଙ୍କ ପରି ନୁହନ୍ତି। ଆମ ରଜତ ତ ଗୋଟେ ହୀରା। ସେ ତାର ସାଥୀ ଭାଇ ଭଉଣୀଙ୍କୁ କେତେ ଭଲ ପାଏ। ଭଉଣୀ ହେଲେ ତାର ଜୀବନ।
ଆଜ୍ଞା।
ତାକୁ ନ ଦେଖିଲେ ତାର ପାଗଳ ହୋଇଯାଏ।
ଠିକ କଥା କହିଲ। ଆଉ ଆମେ ହିମାଂଶୁ କଥା ଦେଖୁନ, ଲକ୍ଷ୍ମଣ ପରି ଭାଇଟା। ତାର ବଡ ଭାଇର କଥାକୁ ଅକ୍ଷର ଅକ୍ଷର ସେ ପାଳନ କରେ।
ଆମ ରାମକୃଷ୍ଣ ବି ତା ଭାଇମାନଙ୍କୁ କେତେ ସମ୍ମାନ ଦେଇ କଥା କହେ ଆଉ ଆମ ସମସ୍ତଙ୍କୁ ବହୁତ ଭଲ ପାଏ।
ହେ ପ୍ରଭୁ ଜଗନ୍ନାଥ, ହେ ବଳିଆନ ଭୁଜ, ହେ ମହାବାହୁ ପ୍ରଭୁ, ଆମର ଏ ସଂସାର କଣ୍ଟ ଭଳି ରଖିଥାଅ ପ୍ରଭୁ। ଆମ ପିଲାମାନଙ୍କ ମୁହଁରେ ଏମିତି ହସ ଖୁସି ସ୍ନେହ ଶ୍ରଦ୍ଧା ଲାଗି ରହିଥାଉ ପ୍ରଭୁ। ସେମାନେ ଖୁସିରେ ବସବାସ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଠି ଶୁଣୁଛ?
ହଁ।
ଆମ ଘରେ ସିନା ନାହାନ୍ତି, ହେଲେ ଆମ ଘରେ ରାମ, ଲକ୍ଷ୍ମଣ, ଭରତ ଅଛନ୍ତି। ସେମାନେ ଗୋରା ରାମାୟଣ ଲେଖିବେ।
ତୁମ ତୁଣ୍ଡ ସୁତୁଣ୍ଡ ହେଉ ପ୍ରଭୁ, ସେମାନଙ୍କ ଉପରେ କୃପା କରନ୍ତୁ ଏବଂ ସମସ୍ତେ ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ। ପିଲା କୁଆଡ଼େ ଗଲେ?
ପିଲାମାନେ କୁଆଡ଼େ ଗଲେ?
କୁଆଡ଼େ ଯାଇଥିଲ ରେ ପିଲେ ସବୁ?
କୁଆଡ଼େ ଯାଇଥିଲ ତମେ ସବୁ?
ନିଅ, ଭୋଗ ନିଅ।
ନିଅ, ହାତ ଧୋଇ ନିଅ ଆଉ ମୁଁ ପ୍ରସାଦ ଦଉଛି। ହାତ ଧୋଇ ନିଅ, ହାତ ଧୋଇ ନିଅ। ନିଅ ନିଅ, ପ୍ରସାଦ ଖାଇନିଅ।
ଭାଇ, ମୁଁ କହୁଥିଲି ଆମେ ଆଉ ଟିକେ ଖେଳିଥାନ୍ତୁ, ବଟ୍ ତମେ ମୋ ହାତ ଧରି ଟାଣି ଟାଣି ଆଣିଲ କଣ ପାଇଁ?
ଆରେ, ବାପା ମା ପରା ଡାକିଲେ।
ଡାକିଲେ ଯେ, ଆଉ ଟିକେ ଖେଳିଲେ କଣ ହେଇଥାନ୍ତା?
ପିଲାମାନଙ୍କ ଖେଳ ତାକୁ ପାଇବାକୁ। ଆରେ, ଆମେ ମନ୍ଦିର ଗଲୁ, ପୂଜା ସାରି ମନ୍ଦିରରୁ ଆସିଲୁଣି, ଘରେ ମା ପୂଜା କରିସାରିଲେଣି, ତୁମେ ଏତେ ସମୟ ଖେଳୁଛ, ଆହୁରି ଖେଳିବ?
ତୁ ହାତ ଧୋ ଆଉ ଭାଇର ବି ହାତ ଧୋଇଦେ, ମୁଁ ପ୍ରସାଦ ଦଉଛି।
ହିମାଂଶୁ, ତୁ ଆଉ ହାତ କରନା, ଯା ହାତ ଧୋଇ ପକା।
ପ୍ରସାଦ ନିଅ। ପ୍ରସାଦ।
ହଉ ପିଲା, ସମସ୍ତେ ପ୍ରସାଦ ପାଇଲ ତ?
ହଁ ବାପା।
ହଁ
ବାପା, ପାଇଗଲୁ।
ଏଇଠି ଶୁଣୁଛ, ପିଲାମାନଙ୍କୁ ଟିକେ ମହାପ୍ରସାଦର ମହତ୍ଵ ଟିକେ ବୁଝେଇ କୁହ।
ଭଲ କଥା ଟିକେ କହିଲ। ଆରେ ପିଲେ, ଶୁଣିବ ଏ ମହାପ୍ରସାଦ ବିଷୟରେ?
ହଁ ବାପା।
ଆଚ୍ଛା।
ହଁ ବାପା, ଶୁଣିବୁ।
ଆମେ ଏବେ ଯୋଉ ମା ଦେଲେ, ଟିକେ ପ୍ରସାଦ ଦେଲେ, ସେ ନଡ଼ିଆ ଟିକେ ଦେଲେ, ଆପଲ ଟିକେ ଦେଲେ, କଣ ଏଗୁଡ଼ା ଖାଲି ଫଳ ନୁହେଁ, ଏଗୁଡ଼ାକ ହଉଛି ମହାପ୍ରସାଦ। ମହାପ୍ରସାଦ କଣ କୁହନ୍ତି? ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆଉ ପ୍ରସାଦ ଲାଗି ହେଇଯାଏ, ସେତେବେଳେ ସେଟା କଣ ହେଇଯାଏ? ମହାପ୍ରସାଦ। ବୁଝିଲ ପିଲେ?
ହଁ ବାପା।
ଏ ବିଷୟରେ ସୁନ୍ଦର କଥାଟି ଅଛି, ଶୁଣିବ?
ହଁ ବାପା।
ଶୁଣିବୁ।
ବଢିଆ। ଥରେ କଣ ହେଇଛି, ନାରଦ ମହର୍ଷି ଆଉ ସ୍ୱର୍ଗରୁ ଆସି ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଗଲେ। ଆନନ୍ଦ ବଜାର ଯାଇ ମହାପ୍ରସାଦ ପାନ କଲେ। ଆଚ୍ଛା, ସେ ମହାପ୍ରସାଦ ଏତେ ସୁନ୍ଦର, ଏତେ ସୁସ୍ୱାଦୁ, ଏତେ ତାର ମହତ୍ଵ ଯେ ନାରଦ ସେ ମହାପ୍ରସାଦ ପାଇବା କଥା ନାଚିବାକୁ ଲାଗିଲେ। ବୁଝିଲ ପିଲେ? ଆଚ୍ଛା, ସିଏ ନାଚିକି ଏତେ ଖୁସି ହେଇଗଲେ, ଏତେ ବିଭୋର ହେଇଗଲେ, ନାଚି ନାଚି ପଳେଇ।
ଆମ ଘର ଏକ ମନ୍ଦିର, ସେ ତ ସ୍ୱର୍ଗଠୁ ସୁନ୍ଦର। ଆମ ଘର ଏକ ମନ୍ଦିର, ସେ ତ ସ୍ୱର୍ଗଠୁ ସୁନ୍ଦର। ମମତାର ମୂରତି ମନେ ଦିଏ ଶକତି, ମମତାର ମୂରତି ମନେ ଦିଏ ଶକତି। ଏଇ ଘର ଆମର, ଆମେ ଏଇ ଘରର, ଏଇ ଆମ ସଂସାର, ଏଇ ଆମ ସଂସାର।
ରଜତ ବାବୁ, ଓ ରଜତ ବାବୁ, ତମେ କି ସେ ଘରେ ଅଛ ନା ନାହିଁ? ହେ, ମୋର ଯୋଉ ଟଙ୍କା ନେଇଛ ତମେ ଫେରେଇବ ନା ନାହିଁ? ହେ, ହେ ମହାପ୍ରଭୁ ଜଗନ୍ନାଥ କଳା ଠାକୁର, ମୋ ଟଙ୍କାଟା ମତେ ଫେରେଇ ଦିଅ। ହେ, ସେମିତିରେ ଆମ ରଜତ ବାବୁ ସବୁଠୁ ବଢିଆ ଲୋକ। ହେଲେ ମୋ ଚିନ୍ତା କିସ ଜାଣିଛ ନା? ଯୋଉ ପ୍ରକାର ପରିସ୍ଥିତି ହେଇଛି, ମୋ ଟଙ୍କା ମତେ ଫେରେଇ ଦେବେ ନା? ଯଦି ନ ଫେରେଇଲେ ମୁଁ କିସ କରିବି ଜାଣିଛ ନା? ତାଙ୍କର ଯୋଉ ଘରଟା ଅଛି ନାଇଁ କିଏ, ତାକୁ ଦାଇଗିରି ଗିରି ଦାଇଗିରି ଗିରି କରିକି ନିଲାମ କରିଦେବି। ଏ, ମୋର ନାଁ କିସ ଜାଣିଛ ନା? ମୋ ନାଁ ହେଲା ପ୍ରକାଶ ରାଓ ସୁବୁଦ୍ଧି, ବେଶୀ ଅଛି କୁବୁଦ୍ଧି। ଆଉ ଲୋକମାନେ ଡାକୁଛନ୍ତି ମତେ କି ଜାଣିଛ ନା? ସୁବୁଦ୍ଧି ସାହୁକାର। ଓ ରଜତ ବାବୁ, କିସ ହେ, ଘରେ ଅଛ ନା ନାଇଁ ହେ?
ଆପଣ ଏଠି ବସି କଣ କଲେଣି? ବଡ଼ ଭାଇ ପରା ଆପଣ କଥା ଦେଇଛନ୍ତି ମାସକ ପରେ ଆପଣ ଟଙ୍କା ଫେରେଇ ଦିଆଯିବ ବୋଲି। ହେଲେ ଆସି ଏମିତି ଭାବ କରିବା ମାନେ?
ହେଲା ହେଲା ସାନ ବାବୁ, ତମର କଥାଟା ଠିକ, ମୁଁ ଶୁଣିଲି। ହେଲେ ମୋର କଥା ଟିକେ ଶୁଣ। ଏ, ତମର ଯୋଉ ଫ୍ୟାକ୍ଟ୍ରିଟା ଥିଲାନି କି, ସେଟା ନିଆଁରେ ପୋଡି ପୋଡି ପାଉଁଶ ହେଇଯାଇଛି। ତାଇ ଭିତରେ 5 ପଇସାର ଜିନିଷ ହେଲେ ନାହିଁ। ହେଲେ ବ୍ୟାଙ୍କ ବାଲା ବାକି ଅଛନ୍ତି। ବ୍ୟାଙ୍କ ବାଲା ଯଦି ତାକୁ ବିକ୍ରି କରି ତାଙ୍କ ଟଙ୍କା ମିଳିବ କି ନାହିଁ ମତେ ଡାଉଟ ହୁଏ। ଆଉ ତମର ବାକି ରହିଲା ଏ ଘରଟା, ତମେ ତ ଗୋଟେ ମାସ ମତେ ସମୟ ଦେଇଛେ, ହେଲେ ଆଇ ଭିତରେ ତମ ଘରଟାକୁ ବିକ୍ରି କରି କୁଆଡେ ପଳେଇବ ବୋଇଲେ ମୋର କିସ ହବ? ମୁଁ ଯୋଉ ଟଙ୍କା ଦେଇଛି ତାର କିସ ହବ?
ଆଚ୍ଛା, ତାହେଲେ ତମର ନଜରଟା ଆମ ଘର ଉପରେ?
ନାଇଁ ସାନ ବାବୁ, ନାଇଁ, କଥାଟା ସେମିତି ନାଇଁ ହେ।
ସିଏ କହୁଛ କଣ କହିଦଉଛି, ଏ ଘର ଉପରେ ନଜର ପକାଉନା। ଆରେ, ଏ ଘରର କାନ୍ଥ ଭାଙ୍ଗିଦେଲେ ମୋ ବଡ଼ ଭାଇଙ୍କ ଗରମ ଝାଳର ବାସ୍ନା ବାହାରିବ। ଆରେ, ଘରର ଛାତ ଭାଙ୍ଗିଦେଲେ ମୋ ବଡ଼ ଭାଇଙ୍କ ପଞ୍ଜରା ହାଡ଼ ବାହାରିବ। ଆଉ ଏ ଘରର ଛପର ଖୋଲିଦେଲେ ଆମ ସମସ୍ତଙ୍କର ପିଲାଦିନର ଅମୂଲ୍ୟ ସ୍ମୃତି ମିଳିବ। ଆଉ ଆପଣ କହୁଛନ୍ତି ଯେ ଘରକୁ ବିକିଦେବ? ଟିକେ ଭାବି ଚିନ୍ତି କଥା କରନ୍ତୁ।
ହେଲା ହେଲା ସାନ ବାବୁ, ଏମିତି ରାଗୁ ନହେ। ହେଲେ ତମେ ତ କହିଲ ଏ କାନ୍ଥ ଭାଙ୍ଗିଲେ କିସ ବାହାରିବ? ଜାଳ। ଛାତ ଭାଙ୍ଗିଲେ କିସ? ପଞ୍ଜରା ହାଡ଼। ଏ ଗରମ ଜାଳ, ପଞ୍ଜରା ହାଡ଼, ଆଉ ମୋର ଯୋଉ ପିଲାଦିନ ସ୍ମୃତିକୁ ବିକିଲେ ମୋର ଟଙ୍କା ମତେ ମିଳିଯିବ କି? ତାହିଁରେ ମୋର କିସ ଯିବ ନା କିସ ଆସିବ? ମୋର ଟଙ୍କା ଦରକାର, ଟଙ୍କା।
ଆଚ୍ଛା ପ୍ରକାଶ ବାବୁ, କହିଲେ ଦେଖି, ଏତେ ବର୍ଷ ହେଲା ଏ ସହରରେ ଆପଣ ବିଜନେସ୍ କରି ଆସୁଛନ୍ତି ମୋ ବଡ଼ ଭାଇଙ୍କ ସହିତ। ଅନେକ ଥର ଆପଣ ବଡ଼ ଭାଇଙ୍କ ଟଙ୍କା ଦେବା ନେବା ବି କରିଛନ୍ତି। ୟା ଭିତରେ କେବେ କେଉଁଦିନ ମୋ ବଡ଼ ଭାଇ ଟଙ୍କା ଆପଣଙ୍କୁ ଫେରାଇବା ବ୍ୟତିକ୍ରମ କରିଛନ୍ତି କି?
ନା, ସେମିତି କେବେ ହେଇନି। ହେଲେ
ତାହେଲେ ଦଣ୍ଡ କଣ ପାଇଁ କରୁଛନ୍ତି? କହିଲି ପରା, ମାସକ ପରେ ଆସନ୍ତୁ, ଆପଣଙ୍କ ଟଙ୍କା ଫେରାଇ ଦିଆଯିବ। ହେଲେ ପ୍ରକାଶ ବାବୁ, ଆପଣ କଣ ଜାଣିନାହାନ୍ତି, ସମୟ ଭଲ ମନ୍ଦ ସମସ୍ତଙ୍କର ଲାଗି ରହିଥାଏ। ଆଜି ଭଲ ଅଛି, କାଲି ଖରାପ ଆସିବ। ପୁଣି କାଲି ଖରାପ ଅଛି, ଆଜି ଭଲ ଆସିବ। ହେଲେ ଆପଣ ବିଶ୍ୱାସ କଣ ପାଇଁ ହରାଇ ବସୁଛନ୍ତି?
ନାଇଁ ସାନ ବାବୁ, ଆପଣ ଯଦି ଭାବୁଛନ୍ତି କଥାଟା ସେମିତି ନାହିଁ। ହେଲେ
ହେଲେ କଣ ପୁଣି ଠିଆ ହେଇଗଲେ କଣ ପାଇଁ? କହିଲି ପରା, ମାସକ ପରେ ଆସନ୍ତୁ, ଆପଣ ଟଙ୍କା ଫେରାଇ ଦିଆଯିବ ବୋଲି।
ପ୍ରକାଶ ବାବୁ, ମୁଁ ଆପଣଙ୍କ କଥା ସବୁ ଶୁଣିଛି। ଯଦି ମୋ ଉପରେ ଭରସା ନାହିଁ, ଆପଣ ଏବେ ଯାଇପାରନ୍ତି। ସେଲ୍ did କରିକି ଆଣିବେ, ମୁଁ ଏଇ ଘରଟାକୁ ଆପଣଙ୍କ ନାଁରେ କରିଦେବି।
ବଡ଼ ଭାଇ!
ହଁ ରେ ରାମକୃଷ୍ଣ, ଯଦି ଏତେ ଦିନ ଭିତରେ ମୁଁ ଲୋକଙ୍କର ଭରସା ରଖିପାରିବିନି, ତାହେଲେ ଘରର ମୂଲ୍ୟ କ'ଣ?
ଆରେ ପ୍ରକାଶ ବାବୁ, କହିଲି ପରା, ମାସକ ପରେ ଆସନ୍ତୁ, ଆପଣ ଟଙ୍କାଟା ଆପଣଙ୍କୁ ମିଳିଯିବ।
ସାନ ବାବୁ, କଥାଟା ସେମିତି ନାହିଁ, ଆପଣ ଯଦି ଭାବୁଛନ୍ତି ସେମିତି ନାହିଁ।
ପ୍ରକାଶ ବାବୁ, କ'ଣ କହୁଛନ୍ତି ଆପଣ? ମୁଁ ଯାହା କହିବା କଥା କହିସାରିଛି। ଆପଣ ମାସେ, ମୋ ଉପରେ ଭରସା ଅଛି, ଆପଣ ମାସେ ପରେ ଆସନ୍ତୁ, ଆପଣଙ୍କ ଟଙ୍କା ଆପଣଙ୍କୁ ମିଳିଯିବ।
ହେ ପ୍ରଭୁ ଜଗନ୍ନାଥ, ହେ କାଳିଆ ସାଆନ୍ତ, ଆରେ ମୋ ବଡ଼ ଭାଇ ଆଉ ବଡ଼ ଭାଉଜ ଆପଣଙ୍କ ପୂଜା ନ କଲେ ମୁହଁରେ ପୁରା ପାଣି ଦିଅନ୍ତିନି। ଏ କେଉଁ ଦଣ୍ଡର ଶାସ୍ତି ଦଉଛ ମହାପ୍ରଭୁ? ଏ କେଉଁ ଅପରାଧର ଶାସ୍ତି ଦଉଛ?
କାଳିଆ ସାଆନ୍ତ ଚକାଡୋଳା ବେଳେବେଳେ ତାଙ୍କ ଭକ୍ତମାନଙ୍କର ପରୀକ୍ଷା ନେଇଥାନ୍ତି ରେ ରାମକୃଷ୍ଣ। ସମୟ ଖରାପ ଆସିଛି ଆଜି, ସେଇଟା ପୁଣି ବଦଳିଯିବ। ଧୈର୍ଯ୍ୟ ଧର, ସବୁ ଅପେକ୍ଷା କର, ମହାପ୍ରଭୁଙ୍କୁ ପ୍ରାର୍ଥନା କର, ସେ ହିଁ ଆମକୁ ଏ ବିପଦରୁ ଉଦ୍ଧାର କରିବେ।
ବଡ ବାବୁ, ମୁଁ କିସ ବୋଲୁଥିଲି ବୋଇଲେ,
ହଁ, କୁହନ୍ତୁ ପ୍ରକାଶ ବାବୁ।
କଥା କିସ ବୋଇଲେ, ଆପଣ ତ ଗୋଟେ ମାସ ମତେ ସମୟ ଦେଇଛନ୍ତି, ତାହିଁରେ ମୋର କିଛି ଅସୁବିଧା ନାହିଁ। ହେଲେ ଗୋଟେ କଥା କହିବି ନା?
ପ୍ରକାଶ ବାବୁ, ରଜତ ମରିଯାଇନି। ତା ଫ୍ୟାକ୍ଟ୍ରିଟା ସିନା ପୋଡ଼ିଯାଇଛି, ତାର ହାତ ଦିଟା ଏବେ ବି ଅଛି। ଆପଣଙ୍କୁ ମାସେ ସମୟ ମାଗିଛି, ଆପଣ ମାସେ ପରେ ଆସନ୍ତୁ, ଆପଣଙ୍କ ଟଙ୍କା ଆପଣଙ୍କୁ ମିଳିଯିବ।
ମୁଁ କିସ ବୋଲୁଥିଲି ବୋଇଲେ ବଡ ବାବୁ, ବାଇ ଚାନ୍ସ ଯଦି ଏ ଘରଟା ବିକିଲେ ମତେ ଆଗ କହିବ।
ପ୍ରକାଶ ବାବୁ, ଆପଣଙ୍କୁ ମାସେ ସମୟ ମାଗିଛି, ଆପଣ ଏବେ ଯାଇପାରନ୍ତି।
ହେଲା, ଆପଣଙ୍କ କଥା ଶୁଣିଲି, ହେଲେ ମନେ ରଖିଥିବ ଆଜ୍ଞା ମୋ କଥାଟାକୁ। ମୁଁ ଚାଲିଲି ଆଜ୍ଞା।
ଆସନ୍ତୁ।
ଓକେ।